ରାଘବ ଷ୍ଟ୍ରାଇକରେ ଆପ୍କୁ ବଡ଼ ଝଟକା। ଦଳ ଭିତରେ ଗଢ଼ା ହେଉଛି ବିଦ୍ରୋହର ହାଣ୍ଡି, ବିଜେପି ପାଇଁ ତ ଚାନ୍ଦି।
तोड़ ही नहीं
ଦେଶର ରାଜଧାନୀ ଦିଲ୍ଲୀ ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନର ସଂକେତ। ଆମ୍ ଆଦମୀ ପାର୍ଟି, ଯାହା ଏକ ସମୟରେ ଏକତାର ଦଳ ବୋଲି ଦେଖାଯାଉଥିଲା, ସେହି ଦଳ ଏବେ ଭିତରୁ ଦୁର୍ବଳ ହେଉଥିବାର ଆଭାସ ମିଳୁଛି। ରାଘବ ଚଢ଼ାକୁ ନେଇ ଚାଲିଥିବା ଚର୍ଚ୍ଚା ଦଳ ଭିତରେ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି। ରାଘବଙ୍କ ସହିତ 7 ଜଣ ସାଂସଦ ଦଳ ଛାଡ଼ିବା ପରେ କେତେକ ନେତା ଚୁପ୍ ଥିବାବେଳେ ଆଉ କେତେକ ଅସନ୍ତୋଷରେ ନିଆଁରେ ଜଳୁଛନ୍ତି। ଏହା ଆଗାମୀ ଦିନରେ ଆପ୍ ମୂଳପୋଛର ବଡ଼ ସଂକେତର ସୂଚନା ଦେଉଛି। ସୂତ୍ର ଅନୁସାରେ ଦଳ ଭିତରେ ଗଢ଼ା ହେଉଛି ବିଦ୍ରୋହର ହାଣ୍ଡି। ଯଦି ଏହା ଫାଟିଯାଏ, ଆପ୍ ପାଇଁ ଏହା ହେବ ସବୁଠୁ ବଡ଼ ଝଟକା। ଆଉ ଏହି ପରିସ୍ଥିତିରେ ବିଜେପି ପାଇଁ ଖୋଲି ଯାଇପାରେ ସୁଯୋଗର ଦ୍ୱାର। ବିପକ୍ଷ ଦଳ ଦୁର୍ବଳ ହେଲେ ସର୍ବାଧିକ ଲାଭ କେଉଁ ଦଳ ନେବ, ତାହା ସ୍ପଷ୍ଟ ବାରି ହୋଇପଡୁଛି। ଏବେ ସବୁଠୁ ବଡ଼ ପ୍ରଭାବ ପଡ଼ିପାରେ ପଞ୍ଜାବରେ। ଯଦି ଆପ୍ ଭିତରେ ଥିବା ଅସନ୍ତୁଷ୍ଟ ନେତାଙ୍କ ବିଜେପି ମୁହାଁ ହୁଅନ୍ତି, ତେବେ ବିଜେପି ପାଇଁ ନୂଆ ରାସ୍ତା ଖୋଲିପାରେ। ପଞ୍ଜାବରେ ସବୁଠାରୁ ବଡ଼ ପ୍ରଶ୍ନ, ପଞ୍ଜାବରେ ଫୁଟିବ କି ପଦ୍ମ? ରାଘବ ଫ୍ୟାକ୍ଟର ବିଜେପିକୁ ପଞ୍ଜାବରେ ନୂଆ ସୁଯୋଗ ଦେଇଛି, ପଞ୍ଜାବ ରାଜନୀତିକୁ ନୂଆ ଦିଗ ଦେଇପାରେ। ରାଘବ ଷ୍ଟ୍ରାଇକ୍ ଆପ୍ ପାଇଁ ବଡ଼ ଝଟକା, ବିଜେପି ପାଇଁ ସୁଯୋଗ। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ପଞ୍ଜାବ ନିର୍ବାଚନରେ ରାଘବ ପଞ୍ଜାବରେ ପଦ୍ମ ଫୁଟାଇ ପାରୁଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।
कि हम बीजेपी में विलय करते हैं।